ଉଦ୍ଘାଟନର ବର୍ଷକ ମଧ୍ୟରେ ତିନିଥର ଦବିଲାଣି ଭୁବନେଶ୍ୱର ପଳାଶୁଣି ନିକଟ ପାଣ୍ଡ୍ରା ସପ୍ତଶକ୍ତି ଫ୍ଲାଏଓଭର। ଏହାକୁ ନେଇ ଉଠିଛି ନାନା ପ୍ରଶ୍ନ। କାହିଁକି ବାରମ୍ବାର ଫ୍ଲାଏଓଭର ଦବୁଛି, କେଉଁଠି ତ୍ରୁଟି ରହିଯାଇଛି, ତାକୁ ନେଇ ଘଣ୍ଟା ଚକଟା ଚାଲିଥିବା ବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷ କିନ୍ତୁ ମୁହଁ ଖୋଲୁନାହାନ୍ତି। ରବିବାର ସନ୍ଧ୍ୟାରେ ପ୍ରାୟ 13 ବର୍ଗ ଫୁଟ ରାସ୍ତା ଦବି ଯାଇଥିବା ବେଳେ ସୋମବାର ବିବାଦ ଚାପିବାକୁ ତରବରରେ ତାଳି ପକାଯାଉଛି। କାହିଁକି ବାରମ୍ବାର ଦବୁଛି ପଳାଶୁଣି ନିକଟ ପାଣ୍ଡ୍ରା ସପ୍ତଶକ୍ତି ଫ୍ଲାଏଓଭର? କେଉଁଠୁ ରହୁଛି ତ୍ରୁଟି? କାମରେ ଗଲତି କରିଛି କି ଠିକା ସଂସ୍ଥା? ଉଦ୍ଘାଟନର ବର୍ଷକ ମଧ୍ୟରେ ଏହି ଫ୍ଲାଏଓଭର ତିନିଥର ଦବିବାକୁ ନେଇ ଏମିତି ପ୍ରଶ୍ନ ଉଠିଛି। ରବିବାର ସନ୍ଧ୍ୟାରେ ଫ୍ଲାଏଓଭରର ରିଟେନିଂ ୱାଲ୍କୁ ଲାଗି 13 ବର୍ଗ ଫୁଟ ରାସ୍ତା ପ୍ରାୟ ଅଧ ଫୁଟ ଦବି ଯାଇଥିଲା। ବିବାଦ ଚାପିବାକୁ ତରବରରେ ତାଳି ପକାଇବାକୁ ଯେମିତି ଲାଗି ପଡ଼ିଥିଲା ଏନ୍ଏଚ୍ଏଆଇ ଏବଂ ଠିକା ସଂସ୍ଥା ସିମ୍ପ୍ଲେକ୍ସ। ପୋଲିସର ସୁରକ୍ଷା ବଳୟ ମଧ୍ୟରେ ଚୂନ, ବାଲି, ସିମେଣ୍ଟରେ ପଡ଼ିଥିଲା ପ୍ୟାଚ୍। ରାସ୍ତାର ଅନ୍ୟ ପାର୍ଶ୍ୱରେ ସ୍ୱାଭାବିକ ରହିଛି ଗାଡ଼ି ଚଳାଚଳ। ତେବେ ଏଭଳି ତାଳିପକା ମରାମତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଆଗରୁ ତ ଦବିଥିଲା, ଅଳ୍ପ ଦବିଥିଲା। ଠିକାଦାର ସଂସ୍ଥା ଯେ ଏନ୍ଏଚ୍ କଣ୍ଟ୍ରାକ୍ଟର ଏ ବ୍ରିଜ୍ ବି ଫ୍ଲାଇଓଭର ବ୍ରିଜ୍ ଭଲସେ କରିନାହାନ୍ତି। ଆଉ ସଂସ୍ଥା ଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ଆମର ଭୁବନେଶ୍ୱରକୁ ସଂଯୋଗ କରୁଛି, ଆମର ଯେଉଁ ଗାଡ଼ି ସବୁ ଲକ୍ଷ ଲକ୍ଷ ଗାଡ଼ି ଏଣ୍ଟ୍ରି କରୁଛି ଭୁବନେଶ୍ୱରକୁ, ଏ ବ୍ରିଜ୍ ନିମ୍ନମାନ କାମ ହେଇଛି। କିନ୍ତୁ ଆମେ ଯଦି ଏଇ ବ୍ରିଜ୍ ଯଦି ଠିକାଦାର କଣ୍ଟ୍ରାକ୍ଟର ଯଦି କାମ ପୁନରୁଦ୍ଧାର ନ କରନ୍ତି, ଆମେ ଅଞ୍ଚଳବାସୀ ଆମେ ସମସ୍ତେ ଆସିକି ରାସ୍ତା ଅବରୋଧ କରିବୁ।
ରାଜଧାନୀର ମୁଣ୍ଡବିନ୍ଧା ପାଲଟିଲାଣି ଫ୍ଲାଏଓଭର। ବମିଖାଲ ବିବାଦ ପରେ ଏବେ ପଳାଶୁଣିର ପୁରୀ ବାଇପାସ୍ ଓଭରବ୍ରିଜ୍ ଅକଳରେ ପକାଇଛି। କାମର ମାନକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଠିକା ସଂସ୍ଥା ସିମ୍ପ୍ଲେକ୍ସର କର୍ମଚାରୀ କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି। ସେପଟେ ଏନେଇ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ବି କିଛି ପ୍ରତିକ୍ରିୟା ମିଳିପାରିନାହିଁ।
रिपेयर हो रहा है, एक्सपेंशन जॉइंट है, थोड़ा पानी से सेटलमेंट हुआ है, वो ठीक हो जाएगा। अब कर रहे हैं हम लोग।
कहा जा रहा है अच्छे से काम नहीं हुआ।
नहीं, काम का नहीं है, ये बारिश की वजह से थोड़ा सेटल हुआ है। कर रहे हैं ना, WMM डाला है, उसके बाद मॉइस्चर है, थोड़ा चूना डाले हैं, चूना जो है मॉइस्चर को खींच लेगा, उसके बाद बीटी मटेरियल डालेंगे।
ଦେଶର ବ୍ୟସ୍ତବହୁଳ ରୋଡ ମଧ୍ୟରୁ ଗୋଟିଏ ହେଉଛି କଟକ ଭୁବନେଶ୍ୱର ଜାତୀୟ ରାଜପଥ। ହେଲେ ଏଠାର ଫ୍ଲାଏଓଭର ଲୋକଙ୍କ ମନରେ ଛନକା ସୃଷ୍ଟି କଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7,